ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସାଧିକାରୀ ନିବେଦିତା ସାହୁଙ୍କ ତତ୍ତ୍ୱାବଧାନରେ ନୂଆଗଡ଼ ବ୍ଲକ ସାମ୍ବାଦିକମାନଙ୍କୁ ଦ୍ୱିତୀୟ ଡୋଜ କୋଭିଡ ଟୀକା ଦିଆଯାଇଥିଲା। ବ୍ଲକ ସାମ୍ବାଦିକ ସଂଘର ଉପସଭାପତି ଯଦୁମଣି ଦଳାଇ, ସମ୍ପାଦକ ଶ୍ରୀଧର ଦାସ, କୋଷାଧ୍ୟକ୍ଷ ସୂର୍ଯ୍ୟ ପରାଗ ସିଞ୍ଚାଣୀ ସମେତ ମନୋହର ପରିଛା, ଯଜ୍ଞମନ୍ତ ପରିଛା, ସୁରେଶ ସ୍ୱାଇଁ, ମନୁ ପାଢ଼ୀ ଓ ବାବୁଲି ଶତପଥୀ ମୋଟ 8 ଜଣ ଟୀକା ଗ୍ରହଣ କରିଥିଲେ। ତତ୍ପରେ 30 ମିନିଟ୍ ବିଶ୍ରାମ ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଘରକୁ ଯିବା ପାଇଁ ଅନୁମତି ପ୍ରଦାନ କରିଥିଲେ ଡାକ୍ତର ନିବେଦିତା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଟୀକା ପ୍ରଦାନକାରୀ ଦଳ ଉପସ୍ଥିତ ରହି ଟୀକା ଦେଇଥିଲେ। ନୂଆଗଡ଼ ବ୍ଲକରୁ ଯଜ୍ଞମନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।